ଜୟଦେବ ନ୍ୟୁଜର ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ଗୁଆବାଡ଼ି ସାହିର ଶିବ ଭୋଇଙ୍କ ଦେହ ଖରାପ ହୋଇ ତାଙ୍କ ପରିବାରର ବହୁ ଦୁଃଖ କଷ୍ଟରେ ଦିନ କାଟୁଥିବା ଖବର ଜୟଦେବ ନ୍ୟୁଜର ପ୍ରସାରିତ ହେବା ପରେ ସାହାଯ୍ୟର ହାତ ବଢ଼ାଇଲେ ଆଦର୍ଶ ଶିକ୍ଷକ ନାରାୟଣ ବେହେରା, ସମାଜସେବୀ ଦୁର୍ଗାନନ୍ଦ ମିଶ୍ର, ସମାଜସେବୀ ସତ୍ୟବ୍ରତ ପାତ୍ର ଓ ଯୁବ ସାମ୍ବାଦିକ ଗଗନ ଭୋଇ। ଶିବ ଭୋଇଙ୍କ ବାସଭବନକୁ ଯାଇ ଏକ ମାସର ରାସନ ସାମଗ୍ରୀ ସହ ମେଡ଼ିସିନ ଖାଇବା ପାଇଁ କିଛି ଆର୍ଥିକ ରାଶି ସହାୟତା କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଶିବ ଭୋଇଙ୍କୁ ସାହାଯ୍ୟ କରାଯିବ ବୋଲି ସମାଜସେବୀ ସୂଚନା ଦେଇଛନ୍ତି।
ତ ଭିଙ୍ଗାରପୁର ସରପଞ୍ଚ କି ସାହାଯ୍ୟ କରେନି?
ନା, ସେ କିଛି ଶୁଣନ୍ତିନି।
ଆଁ?
ନା, କିଛି ଶୁଣେ।
ଏ ବର୍ତ୍ତମାନ ଅମୂଲ୍ୟ ଅଛି ବା ସରପଞ୍ଚ। ଆଁ, ଆସିବୁ। ମୁଁ ତ ଟିଚରସିପ୍ କରେ ଧର, କାହିଁକିନା ମୁଁ ଶିକ୍ଷକତା କରେ। ଯେଉଁଠି ମୋ ଝିଅ ଦୁଇଟା ବାହାରେ ଅଛନ୍ତି, ଏମିତି ଏମିତି ଏଇ ସତ୍ୟାମପୁର ଥିଲି ମୁଁ। କି ମୋତେ କହିଲା ଆମ ଘର କାମ ଚାଲିଛି। ମୁଁ କହିଲି ଚାଲ ଯିବା, ଚାଲ ଆସିବି ଆସିବି ବୋଲି। ମୁଁ କହିଲି ଯେମିତି ହେଲେ ପହଞ୍ଚିବା ଆଜି ଆଉ। ହଉ। ହଉ, ଆମେ ଚେଷ୍ଟା କରୁଛୁ ଆଉ, ବୁଝିହେଲା?
14 ତାରିଖ ଦିନ ଡାକ୍ତର କହିଛନ୍ତି ଅପରେସନ୍ ହେବାକୁ। ଆଉ ମୋତେ ତ ଅର୍ଥ ଅଭାବ, କ'ଣ କରିବୁ? କାର୍ଡ଼ରେ ତ ସବୁ।
ତ ଭିଙ୍ଗାରପୁର ସରପଞ୍ଚ କି ସାହାଯ୍ୟ କରେନି?
ନା, ସେ କିଛି ଶୁଣନ୍ତିନି।
ଆଁ?
ନା, କିଛି ଶୁଣେ।
ମାନସ, ଆଁ, ଆସିବୁ। ମୁଁ ତ ଟିଚରସିପ୍ କରେ ଧର, କାହିଁକିନା ମୁଁ ଶିକ୍ଷକତା କରେ। ଯେଉଁଠି ମୋ ଝିଅ ଦୁଇଟା ବାହାରେ ଅଛନ୍ତି, ଏମିତି ଏମିତି ଏଇ ସତ୍ୟାମପୁର ଥିଲି ମୁଁ। କି ମୋତେ କହିଲା ଆମ ଘର କାମ ଚାଲିଛି। ମୁଁ କହିଲି ଚାଲ ଯିବା, ଚାଲ ଆସିବି ଆସିବି ବୋଲି। ମୁଁ କହିଲି ଯେମିତି ହେଲେ ପହଞ୍ଚିବା ଆଜି ଆଉ।
ଆଜ୍ଞା।
ଆଁ, ଆସିବୁ। ମୁଁ ତ ଟିଚରସିପ୍ କରେ ଧର, କାହିଁକିନା ମୁଁ ଶିକ୍ଷକତା କରେ। ଯେଉଁଠି ମୋ ଝିଅ ଦୁଇଟା ବାହାରେ ଅଛନ୍ତି, ଏମିତି ଏମିତି ଏଇ।